ନମସ୍କାର, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ, ସାଙ୍ଗମାନଙ୍କୁ ହାଏ, ହ୍ୟାଲୋ। କେମିତି ଅଛନ୍ତି ପଚାରି ଦିଅନ୍ତୁ, କେମିତି ଅଛନ୍ତି? ନମୋ ଭଲ ପଚାରିଦେଲା, ଭଲ।
ବାବା ହଁ।
ବାବା ହଁ, ଓକେ।
ନମ।
ତମେ ନମ କର, ତମେ ନମ କର।
ବାବା।
ତମେ ଟିକେ ନମ କରିଦେଲ। ତ ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଆସିଛି ଶାଢ଼ୀର ବ୍ଲଗ୍ ନେଇକି, ଯୋଉଥିରେ କି ବହୁତ ସାରା ନୂଆ ଶାଢ଼ୀ ଆପଣ ଦେଖିପାରିବେ। ସବୁ ଗୁଡ଼ାକ ଆକ୍ଚୁଆଲି ନୂଆ ଶାଢ଼ୀ ହିଁ ଅଛି। ଆଉ ସେଇଟା ମୁଁ ଆକ୍ଚୁଆଲି ଏବେ ଆଗକୁ ବାହାଘର ଆସୁଛି, ତ ବାହାଘର ପାଇଁ ଯେଉଁ ସପିଂ ହେଇଛି, ସବୁ ସାରା ଶାଢ଼ୀ ସପିଂ ହେଇଛି, ସେଗୁଡ଼ା ମୁଁ ଦେଖେଇ ଦଉଛି। ବଟ୍ ଭାବିବେନି ଯେ ଏକୁଟିଆ ଏଇଟା ମୋ ଶାଢ଼ୀ ଗୁଡ଼ାକ। ଏଇ ଶାଢ଼ୀ ଗୁଡ଼ାକରେ ମୋର ଆଉ ସମସ୍ତଙ୍କର ଟିକେ ମିଶିକି ଅଛି। କାହାର କୋଉ ଶାଢ଼ୀଟା ସେଟା ଆପଣ ପରେ ଜାଣିପାରିବେ। ବାହାଘର ଯେତେବେଳେ ଭିଡ଼ିଓ ଦେଖିବେ, କିଏ କୋଉ ଶାଢ଼ୀଟା ପିନ୍ଧିଥିଲା ଆପଣ ଜାଣିବେ, କମେଣ୍ଟ କରିବେ ସେତେବେଳେ। ବଟ୍ ଏବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ, ତାକି ମୁଁ ଏମିତି ଯାହା ବି ଭିଡ଼ିଓ ସବୁ ଅପଲୋଡ଼ କରୁଛି, ଆପଣ ସେସବୁର ନୋଟିଫିକେସନ୍ ଯେମିତି ସାଙ୍ଗେ ସାଙ୍ଗେ ପାଇଯିବେ ଆଉ ଭିଡ଼ିଓକୁ ମିସ୍ କରିବେନି। ଭାବୁଛି ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଜଣ ସବସ୍କ୍ରାଇବର ଅଛନ୍ତି, ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି ଆଉ ଏଣ୍ଟରଟେନ୍ ମୁଁ କରିପାରୁଛି। ସେଇ ଏଣ୍ଟରଟେନ୍ କରିପାରିବା ହିଁ ମୋର ମେନ୍ ଏମ୍। ତା ସହିତ ତ ସମସ୍ତଙ୍କର ୟୁଟ୍ୟୁବରେ ଆସିବାର ଅଲଗା ବି ଏମ୍ ଥାଏ, ବଟ୍ କାହାକୁ ଯଦି ଖୁସି କରିପାରିବ, ତାଠୁ ତ ବଡ଼ କିଛି ନାହିଁ। ମୁଁ ଆଗରୁ ବି ମୋ ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ କହିଛି, କାହାକୁ ଯଦି ସ୍ମାଇଲ୍ କରିପାରିବ। ଆଉ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ତ ଏବେ ଆମେ କ'ଣ କରିବା ନା, ଯଦି ଆପଣ ମୋ ସହିତ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୀମାଂସା 12ରେ ଫଲୋ କରନ୍ତୁ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଯଦି ଫେସବୁକରେ ଫଲୋ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଜୟଫୁଲ ଲାଇଫ୍ ମୋ ପେଜ୍ ନା, ତାର ବି ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଦିଟାଙ୍କରେ ମୋତେ ଫଲୋ କରନ୍ତୁ, ତାକି ଆପଣ ସବୁ କିଛି ମୋ ବିଷୟରେ ଅପଡେଟ୍ ହେଇପାରିବେ ଆଉ ତା ସହିତ କନେକ୍ଟ ଅଧିକରୁ ଅଧିକ ହେଇପାରିବେ। ଫ୍ରେଣ୍ଡସ୍, ଏବେ ଆମର ଶାଢ଼ୀ ସବୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟରେ ଅଛି ଏଇଟା ଗୋଟେ ବ୍ଲାକ୍ ଆଉ ଗ୍ରେ କଲରର ଶାଢ଼ୀ। ଦେଖନ୍ତୁ, ଏ ଶାଢ଼ୀଟା ପୁରା ହେଭି ଅଛି। ଏଇଟା ଅଧା ନେଟ୍ ଅଛି ଟିକେ, ଆଉ ଟିକେ ବେଶୀ ତ ନେଟ୍ ନାହିଁ। ଟିକେ ରୁହନ୍ତୁ, ମୁଁ ତା ୱାର୍କଟା ଦେଖେଇ ଦଉଛି। ଏମିତି ହାଫ୍ ହାଫ୍ ଟାଇପ୍ର ଅଛି। ଏଇଟା ତଳ ପଟଟା ଦେଖନ୍ତୁ, ଏଇଟା ତାର ବର୍ଡରଟା, ଏଇଟା ତଳ ପଟଟା ଆଉ ଏଇଟା ଆଞ୍ଚଲଟା, ବଡିଟା ଏଇ ଟାଇପ୍ର ଅଛି। କେମିତି ଲାଗିଲା କହିବେ। ଦେଖନ୍ତୁ ଶାଢ଼ୀଟା। ନିଅ, ଏଇଟା ଖେଳ, ଧର। ହଁ, ବସିକି ଖେଳ। ତାପରେ ଏଇଟା ଗୋଟେ ସିଲ୍କ ଉପରେ ଶାଢୀଟା, ସିଲ୍କ ନାହିଁ, ପାଟ, ବନାରସୀ ପାଟ। ଏଇଟା ଫଟୋରେ ଟିକେ ଅଲଗା କଲର ଦେଖାଯାଉଛି, ବଟ୍ ଏଇଟା ପିଚ୍ କଲରଟା। ଏଇଟା ଆଞ୍ଚଲ, ପାଟଲି ୱାର୍କ ଅଛି ଏଇ ଶାଢୀଟାର, କୁଞ୍ଚଟା ଅଲଗା ରହିବ ଦେଖନ୍ତୁ, ସେଥିପାଇଁ କି ଏଇଠି ବର୍ଡର ଦେଇଛି। ଆଉ ବଡିଟା ତାର ଏମିତି ଘିଆ କଲର ଅଛି। ଏଇ ଶାଢୀ କମ୍ବିନେସନଟା ବହୁତ ହି ଭଲ ଲାଗେ, ବେଙ୍ଗଲୀ ମାନେ ଏଇ ଷ୍ଟାଇଲର ପିନ୍ଧନ୍ତି, ସେଥିପାଇଁ ଭାବୁଛି କି ଏ ଶାଢୀଟା ବହୁତ ସୁନ୍ଦର ଲାଗିବ। ଦେଖିଦିଅନ୍ତୁ ଏଇ ଶାଢୀଟା। ଦେନ୍ ଏଇଟା ଗୋଟେ ସିଫନ୍ ଶାଢୀଟା, ଏମିତି ଟାଇପର ଅଛି, ବ୍ଲୁ ଅରେଞ୍ଜ କମ୍ବିନେସନର ହାଫ ହାଫ ଶାଢୀଟା। ଦେଖନ୍ତୁ, ତା ଆଞ୍ଚଲଟା ଏମିତି ଆଉ ବଡିଟା ଏମିତି, ଏଇ ଟାଇପର ଅଛି ଶାଢୀଟା। ମତେ ଲାଗୁଛି ଆପଣମାନଙ୍କୁ ବେଶୀ ମୋର ସବୁ କଲେକ୍ସନ୍ସ ଦେଖିବାକୁ ବେଶୀ ଭଲ ଲାଗୁଛି, ସେଇଥିରେ ବହୁତ ଭଲ ପାଇବା ଦଉଛନ୍ତି। ଅଲଗା ଗୁଡ଼ାକରେ ବି ଦଉଛନ୍ତି, ବଟ୍ ସେଇଥିରେ ବେଶୀ ଜାଦା ଦଉଛନ୍ତି। ଦେନ୍ ଏଇଟା ଗୋଟେ ପାଟଟା, ଗ୍ରୀନ୍ କଲରର କଣ୍ଢେଇ ପ୍ୟାଟର୍ନର ପାଟଟା, ତା ବର୍ଡରଟା ଏମିତି ହେଇଛି। ତା ଆଞ୍ଚଲଟା ଦେଖନ୍ତୁ ଏମିତି ଅଛି ଆଉ ବଡିଟା ଗ୍ରୀନ୍। ଏମିତି ଯେତିକି ପସିବଲ ମୁଁ ଶାଢ଼ୀ କଲେକ୍ସନ ସେମିତି ବନଉଥିବି। ଯେତିକିରୁ ଯେତିକି ଶାଢ଼ୀ ଅଛି ମୋ ପାଖରେ ତ ଦେଖେଇଦେଲି, ଆଉ ଯେତିକି ନୂଆ ଶାଢ଼ୀ ଯଦି କାହାର ପରଚେଜ୍ କଲି କି ମୋର ହଉ କି କେତେବେଳେ ଯଦି ଘରକୁ ଗଲି ମୋ ମମିଙ୍କର, ମୋ ଭଉଣୀର, ଏମିତି ସମସ୍ତଙ୍କର ଦେଖେଇବି। ଶାଢ଼ୀ କଲେକ୍ସନ ଦେଖିବାକୁ ଚାହୁଁଛନ୍ତି କି ନାହିଁ କହିବେ। ଦେନ୍ ଏଇଟା ଗୋଟେ ସିଲ୍କ ଶାଢ଼ୀଟା ଦେଖନ୍ତୁ। ଏଇଟା ଆଞ୍ଚଲ, ତା ବଡିଟା ଦେଖଉଛି। ତା ବଡିଟା ଏମିତିଆଟା। ଏ ଶାଢ଼ୀଟା ବହୁତ ହାଲକା ଆଉ ପତଲା ଅଛି, ବଢିଆ ଲାଗୁଛି। ଏଇଟା ସର୍ଫ କଲରଟା।
ଏଇ ଦେଖ, ଦେଖ।
ଦେନ୍ ଏବେ ଏଇଟା ଗୋଟେ ପୁରା ବଟଲ ଗ୍ରୀନ କଲରର ଶାଢ଼ୀ
ଦେଖ,
ଦେଖନ୍ତୁ, ଯାହାର ବଡି ପ୍ୟାଟର୍ନଟା ଏମିତି ଅଛି।
ହାଏ କରିଦେ।
ତାପରେ ଏଇଠୁ ଅଧାରୁ ଏଇଟା ଆଞ୍ଚଲ ଷ୍ଟାର୍ଟ ହଉଛି, ବନାରସୀ ଏଇଗୁଡାକ ସବୁ।
ହ୍ୟାଲୋ କହିଦେ, ହ୍ୟାଲୋ କହିଦେ। ହାଏ ଆଉ ଥରେ, ହାଏ କର।
ଦେଖନ୍ତୁ, ତା ଆଞ୍ଚଲ ଏମିତି ଆଉ ତା ବ୍ଲାଉଜ ପିସ୍ ଏମିତି ରେଡ୍ ଦେଇଛି।
ଆଉ ଥରେ କରିଦେ। ଦେଖ, ଖୋଲୁଛି ତତେ।
ଦେଖନ୍ତୁ, ଏଇ ଶାଢ଼ୀଟା ଏମିତି ଅଛି କିଛି।
ଆରେ ଶାଢୀଟା
ଦେନ୍ ମୁଁ ଦେଖେଇବାକୁ ଯାଉଛି ଆଉ ଗୋଟେ ବନାରସୀ ପାଟ।
ଏ ଦେଖ କିଏ ଦେଖ।
ଯେମିତିକି ଦେଖିପାରୁଥିବେ, ଏଇଟା ଭାୟୋଲେଟ କଲର ସହିତ ଗ୍ରୀନ କଲର ଅଛି କମ୍ବିନେସନ। ତା ଆଞ୍ଚଲଟା ମୁଁ ପାଉନି, ଖୋଜିଦିଏ ଟିକେ।
ଆଉ କିଛି କହିବନି, ଖାଲି ହାତ ମାର।
ଦେଖନ୍ତୁ, ତା ଆଞ୍ଚଲଟା ଏମିତି ଅଛି।
ଭୁବନେଶ୍ୱର ଚାରିଟା 5ଟା ଆସିଲା ରେ, ଚାରିଟା କଥା ଅଧେ ଦେଖିବା କଥା ନା।
ୟାର ଆଞ୍ଚଲଟା ଭିତରେ ହେଇଯାଇଛି। ଶାଢୀ ତ ଖୋଲିଦବ ସତ, ବଟ୍ ଫୋଲ୍ଡ କଲା ବେଳକୁ ଟିକେ ଡିଫିକଲ୍ଟ ହଉଛି।
ଫାଷ୍ଟ ଅଛି ମାନେ
ଯେହେତୁ ସବୁ ନୂଆ ଶାଢୀ, ତେଣୁ କେୟାରଫୁଲି ଫୋଲ୍ଡ ବି କରିବାକୁ ପଡୁଛି।
ଫାଷ୍ଟ ମାନେ ଓପନ କରିକି ପାଖରେ ମାରିତା, ତାପରେ ଅଣ୍ଡି
ଦେନ୍ ଏଇଟା ଗୋଟେ ନେଭି ବ୍ଲୁ ଆଉ ରେଡ୍ କଲରର ଶାଢୀ।
ତାପରେ ଭୁବନେଶ୍ୱରରେ ମିଳିବ।
ଦେଖନ୍ତୁ, ତା ଆଞ୍ଚଲ ଏମିତି। ଏ ରେଡ୍ଟା ହଉଛି ଆଞ୍ଚଲ। ଏ ଶାଢୀଟା ବହୁତ ହି ହେଭି ଅଛି। ଏଇଟା ଆଉ ଯୋଉ ସେ ପିଙ୍କ କଲରଟା ଦେଖେଇଲି, ଏ ଦିଟା ବହୁତ ହି ହେଭି ଶାଢୀ।
ଚାରିଟା ଆସିଲା, ତମର ଚାରିଟା ତ ଆସିଲା ଦଉଛି ଆଉ।
ଆଉ ଏଇଟା ବି ପଟଲି ୱାର୍କର ଶାଢୀ। ସରି, ଏଇଟା ହେଲା ତାର ଆଞ୍ଚଲ, ହେଭି ଅଛି। ଦେନ୍ ଏଇ ଯୋଉ ରେଡ୍ଟା ଦେଖିଲେ, ଏଇଟା କୁଞ୍ଚରେ ରହିବ, ଦେହ କୁଞ୍ଚ ପର୍ଯ୍ୟନ୍ତ।
ପାଟଲି ଶାଢ଼ୀଟା। ତ ଦେଖିନେଲେ ଏଇ ଶାଢ଼ୀଟାର ବର୍ଡର କେତେ ଚଉଡ଼ା ଅଛି। ଭାବୁଛି ତ ସବୁ କିଛି ଶାଢ଼ୀ ଆପଣଙ୍କୁ ଭଲ ଲାଗିଥିବ। ଏବେ ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଏବେ ମୋର ଶାଢ଼ୀ ଯେତିକି ଯାହା ଅଛି ମୁଁ ଦେଖେଇଦେଲି। ଆଉ କିଛି ମୁଁ ଦେଇଛି ଟେଲର ପାଖରେ ସିଲେଇ କରିବା ପାଇଁ, ଯେବେ ଆଣିଲେ ଦେନ୍ ସେଟା ଆଉ ଗୋଟେରେ କରିବି, ଆଉ ଗୋଟେରେ କୋଉଥିରେ ଆଡ୍ କରିବି, ଦେଖିନେବେ। ତ ସେଥିପାଇଁ stay tuned to my channel. ତ ଏବେ ଆମର ଯିଏ କମେଣ୍ଟ କରିଛନ୍ତି ପଢ଼ି ନେବା, ସମସ୍ତଙ୍କୁ thank you କହିଦେବା। ଟେଷ୍ଟି ଫୁଡ୍ ଫାର୍ଷ୍ଟ କମେଣ୍ଟ କରିଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେନ୍ ସୁଶ୍ରୀ ପ୍ରିୟଦର୍ଶିନୀ ସାହୁ କହିଛନ୍ତି ଗୁନୁ ଭିଡ଼ିଓ ତାଙ୍କୁ ବହୁତ ଭଲ ଲାଗିଛି, sweet memories, thank you so much. Then Anuradha Patra କହିଛନ୍ତି lots of love to our Gudiya, thank you so much. Then Sonali, ତମେ 2 ଦିନ ହେଲାଣି ଭିଡ଼ିଓରେ କମେଣ୍ଟ କରୁନଥିଲ, ଆଜି କମେଣ୍ଟ କରୁଛ, thank you, thank you so much. Gunu କେମିତି ଦୁଷ୍ଟ ହେଉଛି ଯେମିତି ଆପଣ ଦେଖିପାରୁଥିବେ। ଦେନ୍ ମାମୁନି ହାଇ କହିଛନ୍ତି, ହ୍ୟାଲୋ ମାମୁନି, thank you. Kalpana Swain କହିଛନ୍ତି ତାଙ୍କୁ ୱିଶ୍ କରିଥିବାରୁ ସେ ବହୁତ thank you କହିଛନ୍ତି। ଆପଣମାନେ ତ ମୋ ଫ୍ୟାମିଲିରେ ଜଏନ୍ କରିଗଲେଣି, ମୋ ସହିତ ଏବେ ସମସ୍ତେ ବି ୱିଶ୍ କରିବେ, ତେଣୁ ସେଥିପାଇଁକି ମୁଁ ଜଣେଇଲି। ଆପଣ ଯଦି ପସିବଲ୍ ଦେନ୍ ମୋ ସହିତ ଇନଷ୍ଟାଗ୍ରାମରେ ସମସ୍ତେ କନେକ୍ଟ ହୁଅନ୍ତୁ, ଆଉ ତା ସହିତ ସେଇଥିରେ ଫଟୋଜ୍ ଦେଲେ ବି ଫଟୋଜ୍ ମୁଁ ଧୀରେ ଧୀରେ ଦେବି, ଯାହାର ଯେଉଁଦିନ କିଛି ବି ସ୍ପେଶିଆଲ ଡେ ଥିବ। ଗୁନୁଟା ଏଇଠି ଆଗରେ ଆସିକି ପୁରା ଠିଆ, ଆସ ମାମା କୋଳରେ ବସ, ଏଇଠି ବସ। ଦେନ୍ ପ୍ରିୟଦର୍ଶିନୀ ଦେବାଶିଷ କହିଛନ୍ତି Gunu is so cute, thank you so much. Sonali କହିଛନ୍ତି love you the, love you too. Durga Prasad Kumar good, thank you. Madhusmita Raut କହିଛନ୍ତି I love you the, thank you, same to you, love you too. Then Dibyajyoti Mishra କହିଛନ୍ତି ଗୁନୁ is so cute, ତାଙ୍କ ଝିଅ ବି ରାତିରେ ଶୁଏନି ସେ କହିଛନ୍ତି, ତେଣୁ ମା ହବାଟା ସତରେ ବହୁତ ଡିଫିକଲ୍ଟ ସେ କହିଛନ୍ତି। ଆକ୍ଚୁଆଲିରେ ସତରେ ସବୁ ମା ମାନେ ଜାଣିଥିବେ। ଦେନ୍ କବିତା ପ୍ରଧାନ ଗୁନୁର ଫଟୋ ଦେଖିକି କହିଛନ୍ତି ବହୁତ ଖୁସି ଲାଗିଲା, ପୁରା କ୍ୟୁଟ୍ ହେଇଛି, thank you. ଆଉ ତାଙ୍କର କାଲି ବର୍ଥଡେ ଅଛି, ସମସ୍ତେ ମିଶିକି ଆମେ ତାଙ୍କୁ ୱିଶ୍ କରିବା। ଦେନ୍ ଆଜି ପାଇଁକି କମେଣ୍ଟ ସେତିକି ଥିଲା। ଯଦି ଚାହୁଁଛନ୍ତି କାଲିର ଭିଡ଼ିଓରେ ଆପଣଙ୍କର କମେଣ୍ଟ ଆସେ, ଦେନ୍ ଗୋଟେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗିଲା, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଆଉ ତା ସହିତ କ'ଣ ଏମିତି ସବୁବେଳେ ମୋ ସହିତ ଯୋଡ଼ି ହେଇକି ରହୁଥାନ୍ତୁ। ମୋର ଏବେ ଲାଇଭ୍ ତ ମୁଁ ଆସିପାରିବିନି, ଲାଇଭ୍ ଯେବେ ବି ଆସିପାରିବି ତାପରେ ମୁଁ ଆପଣମାନଙ୍କୁ ଅପଡେଟ୍ କରିନେବି। ଲାଇଭ୍ରେ ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ, ଆହୁରି ବହୁତରୁ ବହୁତ କଥା ବି ହେଇପାରିବେ। ତା ସହିତ ଏବେ ଗୁନୁର କିଛି ଫନି କ୍ଲିପ୍ ଅଛି, ଶାଢ଼ୀ ଗୁଡ଼େଇ ହେଇକି ସେ ମୁଁ ଶାଢ଼ୀ ଭିଡ଼ିଓ ବନାଇବା ଭିତରେ ସେ ମୋ ଶାଢ଼ୀ ନେଇ କ'ଣ କରୁଛି ଆପଣ ଏବେ ଦେଖି ନିଅନ୍ତୁ, ସେଇଟାକୁ ମିସ୍ କରିବେନି। ସେମିତିକି ମୁଁ କହୁଥିଲି ଗୁନୁ ଦେଖନ୍ତୁ ଶାଢ଼ୀ କେମିତି ଗୁଡ଼େଇ ହେଇଛି, ନୂଆ ବୋହୂ ହେଇଛି, ରାଗିଛି ଏବେ। ଟିକେ ଚୋ କଲ, ଚୋ କଲ, ଦେଖନ୍ତୁ ଦେଖନ୍ତୁ ତା ମୁହଁ ଦେଖନ୍ତୁ ଟିକେ। କଣ ହେଲା କି ତମର? ରାଗିଛି ଦେଖ। ମାମା ଶାଢୀ ଦେଲାନି? ହଉ ଟିକେ ଛାଡି ଆସିଲ, ମାମା ପିନ୍ଧେଇଦବ, ଛାଇ ପିନ୍ଧେଇଦବ, ଆସିଲ ଆସ। ନ ରାଗିଛ ତମେ, ରାଗିଛ କି?
ସକାଳୁ ଯାଇକି ଏ ପିଲାଟା ଚକୋଲେଟ ଖାଇ କୁରକୁରେ ଲେଜ ନେଇକି ଆସିକି ଆଉ ଲେଜ ନେଇକି ଆସିକି କେଟି ନେଇକି ଆସିକି ଖାଇ
କେଟି ସେ ନେଇକି ଆସି କେଟି କେଟି କଣ କହୁଛି ଏଇଟା?
ହଁ, ମୁଁ ଫିର ବି ରାଗିଛି। ଦେଖନ୍ତୁ, ସକାଳୁ ଥରେ ଖାଇକି ଚକୋଲେଟ ଖାଇକି ଲେଜ କୁରକୁରେ ଖାଇକି ଏବେ ଶାଢୀ ଗୁଡେଇ ହେଇକି ବସିକି ସେ ରାଗିଛି ଏ ପିଲାଟା।
ଆଡେ ଛାଇ ଛାଇ ଘୋଡେଇ ହେଇକି ଟିକେ ବସି ପଡିଲ। ଏଇଟିରେ ମାମାର କୁନୁ ବୋହୁଟା।
ଏଇ ଦେଖିଲ, ରାଗିଗଲା ପୁଣି ଆଉ ଥରେ। ସେ ଖାଲି ବାର ବାର ଏଇ ପିଲାଟା ଏଇ ପିଲାଟା ଏଇ ପିଲାଟା ଏଁ?
କଣ ହେଲା ରାଗିଛ? ତା ମୁହଁ ଦେଖନ୍ତୁ। ଭିଡ଼ିଓକୁ ତ ଦେଖିନେଲେ, ହୋପ୍ କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବାକୁ ତ କହୁଛି, ଠିକ୍ ଅଛି। ଆଉ ସେତିକି ଆଉ ତା ସହିତ ଏବେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମର ଦେଖା ହବ। Take care. Corona ବି ବହୁତ ବଢ଼ି ବଢ଼ି ଚାଲିଛି, ତ ସେଥିପାଇଁ କେୟାର ନେଉଥାନ୍ତୁ। ସବୁ ଭିଡ଼ିଓରେ ମୁଁ କହୁଛି। Bye bye.